କାଲି ତୁମର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ଆଉ ପିଲାମାନେ, କାଲି ଏଫ୍ଏଲ୍ଓ ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ଏକ ମହା ମାରାଥନ୍ କ୍ଲାସ୍ କରିବା, ଯେଉଁଥିରେ କି ସମସ୍ତ MCQ question cover କରାଯିବ ଏବଂ ଏହାରି ଭିତରୁ ହିଁ ତୁମର ସମସ୍ତ କୋଶ୍ଚିନ୍ ଆସିବ। ତ ଏଇ ଭିଡ଼ିଓଟିକୁ ଭଲରେ ଦେଖିକି ଯିବ, ଯାହାଦ୍ୱାରା ତୁମର ବହୁତ ଭଲରେ ଏକ୍ଜାମ୍ କମ୍ପ୍ଲିଟ୍ ହେବ। ତ ଠିକ୍ ଅଛି ପିଲାମାନେ, ଲେଟ୍ ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଅନ୍ୟ କେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ସର୍ବପ୍ରଥମେ ନୋଟିସ୍ ପହଞ୍ଚିଯିବ। ତ ପିଲାମାନେ, ଲେଟ୍ ନ କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ବନ୍ଦେ ଉତ୍କଳ ଜନନୀର ସମସ୍ତ ସର୍ଟ କୋଶ୍ଚିନ୍ ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ ଅଟନ୍ତି? ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? 2 ନମ୍ବର ଆନ୍ସର ହେଇଯିବ ଅପସନ୍ ସି, ସତ୍ୟବାଦୀ ଯୁଗ। 3 ନମ୍ବର, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ବା ସମ୍ପାଦକ ଥିଲେ? ତ ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି, ଡଗର ପତ୍ରିକାର। 4 ନମ୍ବର, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ତ ଏଠି ଆମର ଆନ୍ସର ହେଇଯିବ 1912 ମସିହାରେ। 5 ନମ୍ବର, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ଆନ୍ଦୋଳନ। 6 ନମ୍ବର, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାଜ୍ୟ ସଙ୍ଗୀତ। 7 ନମ୍ବର, ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ଅପସନ୍ ବି, ମଧୁସୂଦନ ଦାସ। ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? 8 ନମ୍ବର ଉତ୍ତର ହେଇଯିବ ପିଲାମାନେ, ଏଠି ଅପସନ୍ ଏ, ବି, ସି ଠିକ୍ ଅଟେ, ତ ସବୁଗୁଡ଼ିକ ହେଇଯିବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 9 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜନନୀ ପରି। 10 ନମ୍ବର, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ ଅଟେ? କଳିଙ୍ଗ, ଉତ୍କଳ, ଉଡ୍ର ସବୁଗୁଡ଼ିକ ପୁରାତନ ନାମ। ଅପସନ୍ ଡି ହେବ ସଠିକ୍ ଉତ୍ତର। 11, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ ଅଟେ? ଏଠି ଉତ୍ତର ହେଇଯିବ ଅପସନ୍ ସି, ବନ୍ଦେ ମାତରମ୍। 12 ନମ୍ବର, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ଏ, କଣା ମାମୁଁ। 13, ଚାରୁହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଅପସନ୍ ବି, ଉତ୍କଳ ଜନନୀକୁ କୁହାଯାଇଛି। 14, କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ୍ ବି, ବନ୍ଦନା କରି। 15, କବିତାରେ ପୟୋଧି କାହାକୁ କୁହାଯାଏ? କବିତାରେ ପୟୋଧି କହିଲେ କାହାକୁ ନା ସମୁଦ୍ରକୁ ବୁଝାଏ, ଅପସନ୍ ଏ। 16, ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରିଦିଏ? ଅପସନ୍ ବି, ସମୁଦ୍ର ଧୌତ କରିଦିଏ। 17, ନିମ୍ନୋକ୍ତ କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସମୁଦ୍ରର ପ୍ରତିଶବ୍ଦ କିଏ ନୁହେଁ ନା ଅପସନ୍ ସି, ତଟିନୀ ସମୁଦ୍ରର ପ୍ରତିଶବ୍ଦ ନୁହେଁ। 18, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ ଅଟେ? ଅପସନ୍ ବି, ତାଳ ତମାଳ। 19, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ, ପୂତ। 20, କବିତାରେ ତଟିନୀ କାହାକୁ କୁହାଯାଇଛି? ଅପସନ୍ ବି, ନଦୀକୁ। 21, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ତଟିନୀର ପ୍ରତିଶବ୍ଦ ନୁହେଁ ନିର୍ଝର। 22, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ ହେଲା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। 23, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶୀତଳ। 24 ନମ୍ବର, ଉତ୍କଳ ଭୂମିରେ ପରିବେଶ କାହାର କଳରବରେ ମୁଖରିତ ଅଟେ? ଅପସନ୍ ବି, ପକ୍ଷୀମାନଙ୍କର। 25 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିପରି ଶୋଭା ପାଉଛି? ଅପସନ୍ ଏ, ତରଙ୍ଗ ପରି। 26, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ ଅଟେ? ଅପସନ୍ ଏ, ଘଞ୍ଚ ଅରଣ୍ୟରେ। 27, ଭୂଧରମାଳା କାହାକୁ କୁହାଯାଇଛି?
ଭୂଧରମାଳା ଏଠି ପର୍ବତ ଗୁଡ଼ିକୁ କୁହାଯାଇଛି। ନିମ୍ନୋକ୍ତ କେଉଁଟି ଭୂଧର ପ୍ରତିଶବ୍ଦ ନୁହେଁ? 28 ନମ୍ବର ଆନ୍ସର ହେବ ଅପସନ୍ ଡି, କାନନ। 29, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ସଠିକ୍ ଉତ୍ତର ହେଇଯିବ ବି, ତରଙ୍ଗ। 30, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ବି, ନିଘଞ୍ଚ। 31, ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତ? ତ ଏଠି ଆନ୍ସର ହେଇଯିବ ଅପସନ୍ ବି, ଧାନ କ୍ଷେତ। 32, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଟେ? ଅପସନ୍ ସି, ଜ୍ଞାନ ବିଜ୍ଞାନ। 33, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ଅଟେ? ତ ଏଠି ଆମର ଉତ୍ତର ହେଇଯିବ ଯୋଗୀ ଋଷିଗଣ। 34, ଉଟଜ ଶବ୍ଦର ଅର୍ଥ କ'ଣ? ଅପସନ୍ ସି, କୁଡ଼ିଆ। 35, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଅପସନ୍ ସି, ମନ୍ଦିର। 36, ଓଡ଼ିଶାର ପବିତ୍ର ମୂଳଗୁଡ଼ିକ କ'ଣ ବୋଲି କୁହାଯାଇଛି? ଅପସନ୍ ସି, ତୀର୍ଥ। 37, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ସି, ଚାରୁକଳା। 38, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଅପସନ୍ ସି, ନଦ ନଦୀ। 39, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶତ୍ରୁ। 40, ଉତ୍କଳ ଭୂମିରେ ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଅପସନ୍ ସି, ଶ୍ରେଷ୍ଠ ଯୋଦ୍ଧା। 41, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ କରୁଛନ୍ତି? ଅପସନ୍ ବି, ବିଦ୍ୱାନ। 42, କୁତବର ଶବ୍ଦର ଅର୍ଥ କ'ଣ? ଅପସନ୍ ବି, ଜ୍ଞାନୀ ଗୁଣୀ। 43, କାହାର ଅନିନ୍ଦ୍ୟକୃତି ଭୁବନ ବିଦିତ? ଅପସନ୍ ସି, ଉତ୍କଳ ଜନନୀ। 44, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଛନ୍ତି? ଅପସନ୍ ସି, ମହାନ କବି। 45, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ପିଲାମାନେ, ଏଠାରେ ଅପସନ୍ ଏ, ବି, ସି ସମ୍ପୂର୍ଣ୍ଣ ଠିକ୍ ଅଛି। ତ ଏଠି ସବୁଗୁଡ଼ିକ ଆନ୍ସର୍ ହେଇଯିବ ଅପସନ୍ ଡି। 46, ଏହି ଗୀତିକା କେଉଁ ପ୍ରକାର ଭାବନାରେ ମନୋଜ୍ଞ କୃତି? ଅପସନ୍ ଡି, ଦେଶାତ୍ମବୋଧ। 47, ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ ହୋଇଛି? ସବୁଥିରୁ ବଞ୍ଚିତ। 48, ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତାଗୁଡ଼ିକ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ଏ, ଜାତୀୟ ସଙ୍ଗୀତ। 49, ପୂତ ଡ୍ୟାସ୍ ବିଧୌତ ଶରୀରା। ଅପସନ୍ ବି। 50, ତାଳ ଡ୍ୟାସ୍ ସୁଶୋଭିତ ତୀରା। ସି, ତମାଳ। 51, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ଅପସନ୍ ଏ, ତଟିନୀ। 52 ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଆନ୍ସର୍ ହେଇଯିବ ଅପସନ୍ ଡି, ଘନ ଘନ। 53 ନମ୍ବର, ନୀଳ ଭୂଧରମାଳା ସାଜେ ଡ୍ୟାସ୍। ଅପସନ୍ ବି, ତରଙ୍ଗେ। 54, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଅପସନ୍ ଏ, କଳକଳ। 55, ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା। ଅପସନ୍ ଡି, ସୁଶୋଭିତ। 56, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଅପସନ୍ ସି, ଜ୍ଞାନ ବିଜ୍ଞାନ। 57, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଅପସନ୍ ଏ, ଉଟଜ। 58, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ଅପସନ୍ ବି, ମଣ୍ଡିତ। 59, ଚାରୁକଳାବଳୀ ଡ୍ୟାସ୍ ବେଶା। ଏ, ଶୋଭିତ। 60, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ଡ୍ୟାସ୍। ଅପସନ୍ ବି, ପ୍ରଦେଶା। 61, ଉତ୍କଳ ସୁରବର ଡ୍ୟାସ୍। ଅପସନ୍ ଡି, ଦର୍ପିତ ଗେହା। 62, ଅରିକୁଳ ଶୋଣିତ ଡ୍ୟାସ୍ ଦେହା। ଅପସନ୍ ଏ, ଚର୍ଚ୍ଚିତ। 63 ନମ୍ବର, ଡ୍ୟାସ୍ କୃତବର ସ୍ନେହା। ଅପସନ୍ ସି, ବିଶ୍ୱ ଭୂମଣ୍ଡଳ। 64, କବିକୁଳ ମୌଳି ଡ୍ୟାସ୍ ବନ୍ଧ୍ୟା। ଅପସନ୍ ବି, ସୁନନ୍ଦନ ବନ୍ଦ୍ୟା। 65, ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟା। ଅପସନ୍ ଏ, ବିଘୋଷିତ। 66, ଧନୀ ଡ୍ୟାସ୍ ଚିରଶରଣ୍ୟ। ଅପସନ୍ ଏ, ପୂର୍ଣ୍ଣେ। ଏବେ ଦେଖିବା ଭୀମଙ୍କ ସିଂହନାଦ ରଡ଼ି। ପ୍ରଥମ କୋଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି କିଏ? Option C Sarala Das. 2, Sarala ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? Option C Siddheswar Parida. 3, Sarala Das କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କୃତିତ୍ୱ ପ୍ରାପ୍ତ କରିଥିଲେ? ଡି ଝଙ୍ଗଡ଼ର ସାରଳା। 4, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଅପସନ୍ ବି କପିଳେନ୍ଦ୍ର ଦେବ। 5, ସାରଳା ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ଏଠି ମାଟିର କବି ହେବ, ଆଦି କବି ହେବ, ଅପସନ୍ ଏ ବି ହେବ। ତ ଆନ୍ସର୍ ହେଇଯିବ ଅପସନ୍ ଡି ସବୁଗୁଡ଼ିକ। 6, ନିମ୍ନୋକ୍ତ କେଉଁଠି ସାରଳା ଦାସଙ୍କ ରଚିତ କାବ୍ୟ? ପିଲାମାନେ, ସାରଳା ଦାସ ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କା ରାମାୟଣ ସବୁ ରଚନା କରିଛନ୍ତି। ତ ଅପସନ୍ ଡି ସଠିକ୍ ଉତ୍ତର। 7, ସାରଳା ଦାସଙ୍କ ସମ୍ବନ୍ଧରେ କେଉଁଠି ସତ୍ୟ ନୁହେଁ? ପିଲାମାନେ, ଅପସନ୍ ଡି ହେଇଯିବ ସତ୍ୟ ନୁହେଁ। ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ମାନ୍ୟତାରେ ଭୂଷିତ କରିଥିଲେ। ଅତିବଡ଼ି ଥିଲେ ଜଗନ୍ନାଥ ଦାସ, ସାରଳା ଦାସ ନୁହନ୍ତି। 8 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ମହାଭାରତର କେଉଁ ପର୍ବରୁ ଆସିଅଛି? ଅପସନ୍ ଏ ଗଦା ପର୍ବ। 9, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଶିବଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଛି? ପିଲାମାନେ, ଶିବଙ୍କୁ ଏଠାରେ ପଶୁପତି, ତ୍ରିପୁରାରୀ, ତ୍ରିଲୋଚନ ସବୁ ନାମରେ ପରିଚିତ କରାଯାଇଛି। ତ ଅପସନ୍ ଡି ସଠିକ୍ ଉତ୍ତର। 10, ଈଶ୍ୱର ବିଶ୍ୱନାଥ ଶୂଳପାଣି ବୋଲି କାହାକୁ କୁହାଯାଇଛି? ଅପସନ୍ ସି ମହାଦେବଙ୍କୁ। 11, ଭୀମଙ୍କ ସିଂହନାଦ ରଡ଼ି କବିତାରେ କୁହାଯାଇଥିବା ମାନଗୋବିନ୍ଦ କିଏ ଥିଲେ? Option C Duryodhana. 12 number, ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନସୁତ କିଏ ଥିଲେ? Option B Bhima. 13, Jagannath Gobinda ପ୍ରଭୃତି ନାମ କାହାର ଥିଲା? ଜଗନ୍ନାଥ ବା ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ନାମ ଥିଲା। 14, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର ରେଖାଙ୍କିତ ପଦଟି କାହାକୁ କୁହାଯାଇଛି? ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। 15, ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ଅପସନ୍ ବି ସିଂହନାଦ। 16, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ମଇଁଷିର ଶିଙ୍ଘରେ। 17, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? Option C Ashlesha. 18 number, କେଉଁ ମହାବୀର ଅଶ୍ଳେଷା ଦୈତ୍ୟଙ୍କୁ ମାରି ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲା? ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭୀମ। 19, ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ଅପସନ୍ ଏ ମହାଦେବ। 20, ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ଉମା କେଉଁ ଦେବୀ? Option B Parvati. 21, Duryodhana ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲା? ଅପସନ୍ ଏ ବ୍ୟାସ ସରୋବରରେ। 22, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଅପସନ୍ ଏ ମହାଭାରତ ଓ ଅଷ୍ଟାଦଶ ପୁରାଣ। 23, ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ଅପସନ୍ ବି ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ। 24, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ତ ଉତ୍ତର ହେଇଯିବ ସି ସୂର୍ଯ୍ୟଙ୍କ ସହ। 25, ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ ଅଟେ? ଅପସନ୍ ଡି ମହର୍ଷି ବ୍ୟାସଙ୍କ ନାମ ଅନୁସାରେ। 26, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ଆକାଶ। 27, କିଏ ସିଂହନାଦକୁ ଓଠରେ ଲଗାଇ ବଜାଇଲେ? Option A Bhima. 28, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? Option B Duryodhana. 29, ଅମର ମଣ୍ଡଳ କାହାକୁ କୁହାଯାଇଛି? ଦେବଲୋକକୁ। 30, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଧୃତରାଷ୍ଟ୍ରୀ କାହାକୁ କୁହାଯାଇଛି? ଅପସନ୍ ବି ଦୁର୍ଯ୍ୟୋଧନ। 31, ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହୋଇଥାନ୍ତେ? ଅପସନ୍ ବି ଚିରଞ୍ଜୀବୀ। 32, କ୍ରୋଧରେ ରହୁଥିବା ଦୁର୍ଯ୍ୟୋଧନକୁ କବି କାହା ସହ ତୁଳନା କରିଛନ୍ତି? କଦଳୀପତ୍ର ସହିତ। 33, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସମ୍ବନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନକୁ କ'ଣ କୁହାଯାଇଛି? ଅପସନ୍ ବି ପଦ୍ମଙ୍କ ନାରାୟଣ।
34, ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟିଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ଅଟେ? ଡି ସ୍ୱର୍ଣ୍ଣପଦ୍ମ। 35 ନମ୍ବର, ଭୀମ ସମୁଦାୟ କେତେଥର ସିଂହନାଦ କରିଥିଲେ? ଅପସନ୍ ବି ଦୁଇଥର। 36, ଭୀମଙ୍କ ସିଂହନାଦ ଗର୍ଜନରେ କେଉଁ ପର୍ବତ ଟଳମଳ ହେଲା? ଅପସନ୍ ବି ମେରୁ ପର୍ବତ। 37, ସିଂହନାଦ ଶବ୍ଦରେ କିଏ ଥରି ଉଠିଲା? ଅପସନ୍ ଏ ଅନନ୍ତ ନାଗ। 38, କେଉଁଠି ସପ୍ତସାଗର ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଡି ମଧୁ। 39, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? ଅପସନ୍ ବି ପଦ୍ମପତ୍ରରେ ଜଳ ପରି। 40, ଭୀମଙ୍କ ସିଂହନାଦ ରଡ଼ିରେ କେଉଁ ମଣ୍ଡଳ ପ୍ରକମ୍ପିତ ହେଲା? ଏଠି ଆନ୍ସର ହେଇଯିବ ଅପସନ୍ ଡି ସବୁଗୁଡ଼ିକ। 41, ଶିବ ସିଂହନାଦକୁ କେଉଁ ମାର୍ଗରେ ଯାଇ ଭୀମଙ୍କ ହସ୍ତରେ ଅବସ୍ଥାପିତ ହେବାକୁ ନିର୍ଦ୍ଦେଶ ଦେଲେ? ଆକାଶ ମାର୍ଗରେ। 42, ଭୀମଙ୍କ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ଅପସନ୍ ବି ପତ୍ନୀ ପାର୍ବତୀଙ୍କ ସହ। 43, ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ କ'ଣ ହେବ? ଅପସନ୍ ଏ ପ୍ରବେଶକାରୀ ଧ୍ୱଂସ ହେଇଯିବ। 44, ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କେଉଁ ବାରଣ କରିଥିଲା ବା କ'ଣ ବାରଣ କରିଥିଲା? ବି ସରୋବର ବାହାରକୁ ଯିବାକୁ। 45, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସିଂହନାଦ ବାଦନ ଦ୍ୱାରା। 46, ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସ୍ୱଶକ୍ତି ଓ ପରାକ୍ରମ। 47, ଦୁର୍ଯ୍ୟୋଧନ ଯୁଦ୍ଧ ଦେହି ଡାକରା ଦେଇ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ତାଙ୍କର କେଉଁ ଚରିତ୍ରକୁ ପ୍ରକଟିତ କରିଛି? ବି କ୍ଷତ୍ରିୟୋଚିତ ଦାମ୍ଭିକତା। 48, ସାରଳାଙ୍କର ଦୃଷ୍ଟିରେ ଦୁର୍ଯ୍ୟୋଧନ ଏକ କେଉଁ ପ୍ରକାର ଯୋଦ୍ଧା? ମହାତ୍କାଂକ୍ଷୀ, ଅପସନ୍ ସି। 49, ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ? ଅପସନ୍ ସି ମାତା ଲକ୍ଷ୍ମୀଙ୍କର। 50, ଦୁର୍ଯ୍ୟୋଧନ ଗଦାର ଭାର କେତେ ଥିଲା? 70 70 ଭାର। 51, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ ମାତା ଲକ୍ଷ୍ମୀଙ୍କର କେଉଁ ନାମ ବ୍ୟବହାର କରାଯାଇଛି? ଅପସନ୍ ଡି କମଳିନୀ। 52, ବକ୍ଷସ୍ଥଳେ ମାରି ଡ୍ୟାସ୍ ଗର୍ଜିଣ ବେଗେ ଉଠି। ଏଠାରେ ଅପସନ୍ ସି ବାହାସ୍ଫୋଟ। 53, ଡ୍ୟାସ୍ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ତ ଏଠି ଅପସନ୍ ବି ମାନଗୋବିନ୍ଦ। 54, ଡ୍ୟାସ୍ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି କାଳାନଳ। 55, ଦୁର୍ଯ୍ୟୋଧନଙ୍କ କେଉଁ ଦୃଷ୍ଟିକୋଣ ତାଙ୍କୁ ଏକ ମହାନ ଯୋଦ୍ଧାରେ ଅବତୀର୍ଣ୍ଣ କରାଇଛି? ପିଲାମାନେ, ଏଠି ଏ, ବି, ସି ତିନିଟାକ ଠିକ୍ ଅଛି, ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ସବୁଗୁଡ଼ିକ। 56 ନମ୍ବର, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ ରେଖାଙ୍କିତ ପଦର ଅର୍ଥ କ'ଣ ଅଟେ? ଅପସନ୍ ବି ଢଣା। ରିପିଟ୍, 56 ନମ୍ବର, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ବି ଫଣା। 57, ଘନ ଘନ ଆସନ କମ୍ପଇ ସଦାନନ୍ଦ ରେଖାଙ୍କିତ ପଦଟି କାହାକୁ ସମ୍ବୋଧିତ କରୁଛି? ଅପସନ୍ ସି ଶିବଙ୍କୁ। 58, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ କବିଙ୍କର ବର୍ଣ୍ଣନା କେଉଁପରି ଅଟେ? ଅପସନ୍ ଏ ଅତିରଞ୍ଜିତ। 59, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଏହି ରତିରଞ୍ଜନ କେଉଁ ଦୃଷ୍ଟିରୁ ସମୀଚୀନ? ଅପସନ୍ ବି ମହାକାବ୍ୟିକ। 60, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍ ପବନର ସୁତ। 61, ରଡ଼ିର ନାଦେ ଡ୍ୟାସ୍ ବାହାର ହଉ ବେଗେ। ଅପସନ୍ ଏ ମାନଗୋବିନ୍ଦ। 62, ଆସନ କମ୍ପିଲା ଯେ ଦେବ ଡ୍ୟାସ୍। ଅପସନ୍ ଡି ଶୂଳଧର। 63, ଧ୍ୟାନେନ ଜାଣିଲେ ସେ ଦେବ ଡ୍ୟାସ୍। ଅପସନ୍ ବି ପଶୁପତି। 64, ଆମ୍ଭ ତ ଡ୍ୟାସ୍ ମାଗୁଅଛି ବୀର ଭୀମା। ଅପସନ୍ ଡି ସିଂହନାଦ। 65, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍। ସି ଉପକାରୀ। 66, ସତ୍ୟମନ ଇଛି ଦେବ ଯେ ଡ୍ୟାସ୍। ଅପସନ୍ ଏ ତ୍ରିପୁରାରୀ। 67, ଡ୍ୟାସ୍ ହେ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଅପସନ୍ ବି ପାଣ୍ଡବକ। 68, ଦିଅସି ସିଂହନାଦ ଡ୍ୟାସ୍ ବଦନେନ। ଅପସନ୍ ଡି ପ୍ରସନ୍ନ। 69, ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। ଅପସନ୍ ବି ଚିରିକୁଟି। 70, ଈଶ୍ୱରେ ବୋଇଲେ ତୁ ଡ୍ୟାସ୍ ହୋଇଯିବୁ। ଏ ବହନ। 71, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଡ୍ୟାସ୍। ବି ଭୁବନ। 72, ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ସି ଅନ୍ତରୀକ୍ଷେ। 73, କରେ ଧରି ପାଣ୍ଡବ ତାହା ଡ୍ୟାସ୍ ସିଂହନାଦ। ବି ଚୁମ୍ବିଲା। 74, ମହିମଣ୍ଡଳ କମ୍ପିଲା ପ୍ରଥମ ଡ୍ୟାସ୍। ଅପସନ୍ ଏ ଶବଦ। 75, ସଞ୍ଚ ଛାଡ଼ିକରି ଯେ ବୁଲେଇ। ବି ମନ୍ଦିର। 76, ପାତାଳେ ଅନନ୍ତ ଡ୍ୟାସ୍ କମ୍ପିଲାକ ଫେରୁ। ଡି ନାଗର। 77, ଆକାଶେ ଲାଗିଲା ଉଛିଳିଲା। ଅପସନ୍ ଏ ସିନ୍ଧୁ ଜଳ। 78, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ଅପସନ୍ ଡି ସାତରଡ଼ି। 79, ଏତେ ବୋଲି ଡ୍ୟାସ୍ ଛାଡ଼ିଲେ ମହାଲକ୍ଷ୍ମୀ। ଅପସନ୍ ବି ତତକ୍ଷଣେ। 80 ନମ୍ବର, କଦଳୀପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ଏ କମ୍ପଇ। ଏବେ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସମସ୍ତ MCQ question. Question 1, କେଉଁ କବି କବି ସମ୍ରାଟ ରୂପେ ପରିଚିତ? ଅପସନ୍ ସି ଉପେନ୍ଦ୍ର ଭଞ୍ଜ। 2, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଏ ରାମତାରକ ମନ୍ତ୍ର। 3, କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? ଅପସନ୍ ଡି ବୈଦେହୀଶ ବିଳାସ। 4, କେଉଁଠି କବି ସମ୍ରାଟଙ୍କ ଗୋଟିଏ କାଳଜୟୀ କୃତି? ଅପସନ୍ ବି ଲାବଣ୍ୟବତୀ। 5, କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମିକ ଶବ୍ଦକୋଷ? ସି ଗୀତାଭିଧାନ। 6 ନମ୍ବର, ବୈଦେହୀଶ ବିଳାସର ପ୍ରତ୍ୟେକ ପଦ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଅଟେ? ଅପସନ୍ ସି ବ। 7, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବି ଘୁମୁସର। 8, ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି? ସି ସପ୍ତଦଶ ଓ ଅଷ୍ଟାଦଶ। 9, ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ? ଅପସନ୍ ସି 40। 10, ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ସି 52। 11, ପଠିତ କବିତାଟି କେଉଁ ରାଗରେ ଲିଖିତ ଅଟେ? ଏ ଆଶାବରୀ। 12 ନମ୍ବର, ରାମଚନ୍ଦ୍ର କେଉଁଥିପାଇଁ ସମୁଦ୍ରରେ ସେତୁ ବାନ୍ଧିବାକୁ ଚାହିଁଥିଲେ? ଅପସନ୍ ବି ସୀତା ଉଦ୍ଧାର ପାଇଁ। 13, କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। 14, କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? ବି ପର୍ବତମାଳା। 15, ପର୍ବତମାନ ସମୁଦ୍ର ଜଳରେ ବୁଡ଼ିଯିବାରୁ ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଛନ୍ତି? ବି ବିସ୍ମୟ। 16 ନମ୍ବର, ବୈଦେହୀଶ କହିଲେ କାହାକୁ ବୁଝାଏ? ବୈଦେହୀଶ କହିଲେ ରାମଚନ୍ଦ୍ରଙ୍କୁ ବୁଝାଏ। 17, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? କୁଶଶଯ୍ୟାରେ। 18, ବିନାଶନରେ ଶୟନ ସେ ଦର୍ଭ ଶୟନେ ରେଖାଙ୍କିତ ପଦର ଅର୍ଥ କ'ଣ? କୁଶଶଯ୍ୟା। 19, କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରେ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣଙ୍କୁ। 20, ଶୁକ ଓ ସାରଣ କିଏ? ରାବଣର ଦୁଇ ମନ୍ତ୍ରୀ। 21, ରାମଚନ୍ଦ୍ରଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଲା? ଶୁକସାରଣଙ୍କୁ। 22, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତିଭୂଷଣେ ରେଖାଙ୍କିତ ପଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ବି ରାମଚନ୍ଦ୍ରଙ୍କୁ। 23, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣକୁ କହିଛି? ପିତା ସହ।
24, ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଅଙ୍ଗଦ ପାଖକୁ ଯାଇଥିଲେ? ବତକ ରୂପ। 25, କିଏ ବଡ଼ କୂଳରେ ଜନ୍ମ ଲାଭ କରିଛି ବୋଲି କୁହାଯାଇଛି? ବିଭୀଷଣ। 26, ବିଭୀଷଣ କାହାର ଶରଣ ନେଇଛନ୍ତି ବୋଲି ରାବଣ କହିଛନ୍ତି? ରାମଚନ୍ଦ୍ରଙ୍କର। 27, ଶୁକ ଓ ସାରଣ ରାମଙ୍କ ଶିବିରକୁ କେଉଁ ମାର୍ଗରେ ଗଲେ? ଆନ୍ସର ଏ, ଆକାଶ ମାର୍ଗରେ। 28, କାହାକୁ ସମର୍ପଣ କଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଭୀଷଣ କହିଲେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୀତା। 29, କବିତାରେ ଦେବରୂପ ବୋଲି କାହାକୁ କୁହାଯାଇଛି? ରାବଣକୁ। ବଡ଼କୁଳେ ଜନମି ଶରଣିକି କାରଣ ଯେ, ଏହା କାହାର ଉକ୍ତି ଥିଲା? ଏ, ରାବଣର। 31, ବଡ଼କୁଳେ ଜନମି ଶରଣକି କାରଣେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ବିଭୀଷଣଙ୍କ ଉଦ୍ଦେଶ୍ୟରେ। 32, ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? ଶୁକ ଓ ସାରଣ। 33, ଅଙ୍ଗଦର ପିତୃବ୍ୟ କିଏ ଥିଲେ? ଅଙ୍ଗଦର ପିତୃବ୍ୟ ଥିଲେ ସୁଗ୍ରୀବ। ଅଙ୍ଗଦର ପିତା କିଏ ଥିଲେ? 34 ନମ୍ବରର ଉତ୍ତର ହେଇଯିବ ବାନର ରାଜି ବାଳି ବା ବାନରାଜା ବାଳି। 35, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ବୋଲି ରାବଣ କହିଛନ୍ତି? ରାମଚନ୍ଦ୍ର। 36, ଅଙ୍ଗଦ କ୍ରୋଧରେ କାହାକୁ ବ୍ରଜସମ ଚପେଟାଘାତ କରିଥିଲେ? ଉତ୍ତର ହେଇଯିବ ଏ, ଶୂନ୍ୟକୁ। 37, କାହାର ପକ୍ଷ ତ୍ୟାଗ କରିବାକୁ ରାବଣ ଅଙ୍ଗଦ ପାଖକୁ ବାର୍ତ୍ତା ପଠାଇଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପିତୃହନ୍ତା। 38, ପିତୃହନ୍ତାଠାରେ ଭକ୍ତି ପ୍ରଦର୍ଶନ ଦ୍ୱାରା କ'ଣ ଅର୍ଜନ ହୁଏ ନାହିଁ? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପୁଣ୍ୟ। 39, କାହା ସହିତ ବିବାଦ ସୃଷ୍ଟି କରିବାକୁ ରାବଣ ଅଙ୍ଗଦକୁ କହିଛି? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସୁଗ୍ରୀବ। 40, ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା? ସଠିକ୍ ଉତ୍ତର ହେଇଯିବ ବିନ୍ଧ୍ୟ ପର୍ବତ। 41, ଅଙ୍ଗଦଙ୍କର ଚାପୁଡ଼ାରେ କିଏ ପାତାଳଗାମୀ ହୋଇଥାନ୍ତେ? ସଠିକ୍ ଉତ୍ତର ଅପସନ୍ ଡି, ବିନ୍ଧ୍ୟ ପର୍ବତ। 42, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ସନ୍ତୁଷ୍ଟ କରିଥାନ୍ତା? କାହାକୁ ସନ୍ତୁଷ୍ଟ କରିଥାନ୍ତା ନା ସୂର୍ଯ୍ୟ ଦେବତାଙ୍କୁ। 43, ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ କିଏ ବାଧା ଉପୁଜାଉଥିଲା? ଅପସନ୍ ବି, ବିନ୍ଧ୍ୟ ପର୍ବତ। 44, ବାରି ରାଶିରେ ଜନିତ କେତେ ଶଙ୍ଖ ନାହିଁ ଯେ, ଏଠାରେ ଶଙ୍ଖ ଶବ୍ଦର ଅର୍ଥ କାହାକୁ ବୁଝାଉଛି? ସାମୁଦ୍ରିକ ଜୀବ। 45, ବିଖ୍ୟାତ କରୁ ବିଂଶତି କର କହିବାର ରେଖାଙ୍କିତ ପଦ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରାବଣକୁ। 46, ବିହାୟସେ ବିହରି ସାଗର ଜିଣିଯାଇ ରେଖାଙ୍କିତ ପଦର ଅର୍ଥ କ'ଣ ହେବ? ଆକାଶରେ। 47, ଦଶଶିର ବୋଲି କାହାକୁ କୁହାଯାଇଛି? ଏ, ରାବଣ। 48, କବିତାରେ ରାଘବ ଓ ବିଭୂତିଭୂଷଣ ନାମରେ କାହାକୁ ବର୍ଣ୍ଣନା କରାଯାଇଛି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରାମଚନ୍ଦ୍ରଙ୍କୁ। 49, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ରାବଣଙ୍କର ମନ୍ତ୍ରୀଦ୍ୱୟ କଳନା କଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲକ୍ଷ କୋଟି ସଂଖ୍ୟକ। 50, ରାବଣ କାହାକୁ ହୀନ ପରାକ୍ରମ ବୋଲି କହିଛନ୍ତି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରାମଚନ୍ଦ୍ରଙ୍କୁ। 51, ଅଙ୍ଗଦଙ୍କ ଭୟଙ୍କର ଚେପେଟାଘାତରୁ ମନ୍ତ୍ରୀଦ୍ୱୟ କେଉଁ ବଳରୁ ବର୍ତ୍ତିଲେ? ଅପସନ୍ ସି, ଦୈବ। 52, ଶୁକ ଓ ସାରଣଙ୍କ ଉଦ୍ଦେଶ୍ୟରେ ରାବଣ କ'ଣ କଲା? ସଠିକ୍ ଉତ୍ତର ହେଇଯିବ ମନ୍ଦହାସ କଲା। 53, ରାମଚନ୍ଦ୍ରଙ୍କୁ କ'ଣ ମନେକରି ରାବଣ ମନ୍ଦହାସ କଲା? ପରାକ୍ରମହୀନ। 54, ରାବଣଙ୍କୁ ଦେବରୂପ ବୋଲି କିଏ ସମ୍ବୋଧନ କରିଥିଲେ? ଶୁକ ଓ ସାରଣ। 55, ପଦ୍ୟରେ ବ୍ୟବହୃତ କେଉଁଟି କେଉଁ କେଉଁ ପରି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ନୁହେଁ?
ସଠିକ୍ ଉତ୍ତର ହେଇଯିବ ଏ। 56, ବିନାଶନରେ ଶୟନ ରେଖାଙ୍କିତ ପଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେଇଯିବ ସି, ଅନାହାର। 57, ଦୈବ ଏହି ଶବ୍ଦର ଗଦ୍ୟ ରୂପ କ'ଣ ହେଇଯିବ? ତ ସଠିକ୍ ଉତ୍ତର ହେବ ଦୈବ। 58, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ବିଷର୍ଣ୍ଣ। 59, ବିରସ ଏହାର ବିପରୀତ ଶବ୍ଦ କ'ଣ ହେଇଯିବ? ବିରସର ବିପରୀତ ଶବ୍ଦ ହରସ। 60, ବର୍ତ୍ତକ ସ୍ୱରୂପ ଧୃତ ଡ୍ୟାସ୍ କହିଯେ। ସଠିକ୍ ଉତ୍ତର ହେଇଯିବ ଡି, କେଁ କେଁ ଟିହୋ। 61, ଡ୍ୟାସ୍ ଜନିତ କେତେ ଶଙ୍ଖ ନାହିଁ? ସଠିକ୍ ଉତ୍ତର ହେଇଯିବ ବାରି ରାଶିରେ। 62, ଡ୍ୟାସ୍ ତୋଷି ହେଲେ ବଞ୍ଚାଇ ଦଇବ ଯେ। ସଠିକ୍ ଉତ୍ତର ବିନ୍ଧ୍ୟଭାନୁ। 63, ବଡ଼କୁଳେ ଜନମି ଡ୍ୟାସ୍ କି କାରଣେ? ବି, ଶରଣ। 64, ବୁଡ଼ିଗଲା ପକାଇଲେ ଡ୍ୟାସ୍ ଯେତେ ଗିରି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କପି। କପି କହିଲେ ବାନରମାନଙ୍କୁ ବୁଝାଏ। 65, ବୁଦୁ ବୁଦୁ ନ ଦିଶେ ଜଳ ଡ୍ୟାସ୍ କୃତ କରିଚେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଫି ଫି। 66, ବିସ୍ମୟୀ ନିଶ୍ୱାସ ତେଜି ଡ୍ୟାସ୍ ପ୍ରସନ୍ନେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବରୁଣ। 67, ଡ୍ୟାସ୍ ଶୟନ ସେ ଦର୍ଭ ଶୟନ ଯେ। ଉତ୍ତର ହେଇଯିବ ଏ, ବିନାଶନରେ। 68, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଡ୍ୟାସ୍। ତ ସଠିକ୍ ଉତ୍ତର ହେବ ଅପସନ୍ ସି, ଦଶ ଶିର। 69, ବୋଇଲା ଅନୁଜ ଯିବି ଡ୍ୟାସ୍ ସମର୍ପୂଜେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୀତାଙ୍କୁ। 70, ବର ଗିଲାସେ ଡ୍ୟାସ୍ କରି ଚାର। ତ ସଠିକ୍ ଉତ୍ତର ଅପସନ୍ ଡି, ବିଭୀଷଣ। 71 ନମ୍ବର, ବଜ୍ରାଘାତ ସମ ତଳେ ପ୍ରହରିଲା ଡ୍ୟାସ୍ ଯେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବ୍ୟୋମେ। 72, ବୁଝି ନ ବୁଝି ଡ୍ୟାସ୍ ତା ବାଣୀ ପିତା କରିଯେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କୋପି। 73, ଡ୍ୟାସ୍ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ସଠିକ୍ ଉତ୍ତର ଅପସନ୍ ବି, ବିଭୂତିକି। 74, ବାଦ ରଚାଇ ଡ୍ୟାସ୍ ବାହୁଡ଼ାଅ ସୈନ୍ୟ ଯେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପିତୃବ୍ୟ। 75, ବୋଲ ଡ୍ୟାସ୍ ପିତା ଶତ୍ରୁ ଭକ୍ତି ପୁଣ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅଙ୍ଗଦକୁ। 76, ବିହାୟସେ ଡ୍ୟାସ୍ ସାଗର ଜିଣି ଯାଇ। ସଠିକ୍ ଉତ୍ତର ଅପସନ୍ ଏ, ବିହରି। 77, ଡ୍ୟାସ୍ କରୁ ବିଂଶତି କର କହିବାର। ତ ସଠିକ୍ ଉତ୍ତର ଅପସନ୍ ଏ, ବିଖ୍ୟାତ। 78, ବୋଧ ଉଭୟ ଭୟରେ ପଳାଇ ଡ୍ୟାସ୍ ଯେ। ସଠିକ୍ ଉତ୍ତର ହେଇଯିବ ବି, ସତ୍ୱର। 79, ବିଚାରିଲେ ସିନ୍ଧୁପତି ଯିବା ଡ୍ୟାସ୍ ଯେ। ଅପସନ୍ ଡି, ପର୍ବତରେ। 80, ବାହୁଡ଼ି ଡ୍ୟାସ୍ କହି ଶୁଣ ଦେବ ରିପୁ। ସି, ରାବଣେ। 81, ବାଜିଥିଲେ ଚୂର୍ଣ୍ଣବା ଡ୍ୟାସ୍ ଭଜିଥିବ। ପାତାଳେ। 82, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି? ସଠିକ୍ ଉତ୍ତର ଅପସନ୍ ଡି, ଧର୍ମେ। 83, ବିଭୀଷଣେ କହ ଜ୍ୟେଷ୍ଠଭ୍ରାତା ଡ୍ୟାସ୍ ସରି। ବି, ପିତା ପରି। 84, ବଳିଲା ରାଘବ ଆଶା ଡ୍ୟାସ୍ ପ୍ରାପତିରେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୀତା ପ୍ରାପତିରେ। 85, ବିତରଣୀ ଡ୍ୟାସ୍ କି ପାଞ୍ଚ ପଚାରିଲା। ଆନ୍ସର୍ ହେଇଯିବ ଅପସନ୍ ବି, ସାଗର। 86, ବିହେ ରାମ ଡ୍ୟାସ୍ ପ୍ରତ୍ୟୁତ୍ତର ଦେଲା ଯେ। ସଠିକ୍ ଉତ୍ତର ଅପସନ୍ ଏ, କୁଶଶଯ୍ୟା। 87, ଡ୍ୟାସ୍କୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିରସ। 88, ବୋଲେ କି କରିବ ଏଡ଼େ ହୀନ ଯେ।
ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପରାକ୍ରମୀ। 89, ବଳ କେତେ ବୋଲି ବୋଲେ ଯେତେ ଡ୍ୟାସ୍ ସେହି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶଙ୍ଖ। 90, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଥିଲେ? କବି ସମ୍ରାଟ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର। 91, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର। 92, ଏଗୁଡ଼ିକ ମଧ୍ୟରୁ କେଉଁଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ତପସ୍ୱିନୀ। 93, ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅଂଶବିଶେଷ ଅଟେ? ଅପସନ୍ ବି ବୈଦେହୀଶ ବିଳାସ। 94, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଡି ରାମତାରକା ମନ୍ତ୍ର। ରାମତାରକା ମନ୍ତ୍ର ଜପ କରି କିଏ କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ। 96, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କ'ଣ ଲାଭ କରିଥିଲେ? କବିତ୍ୱ। 97, ଏଥିମଧ୍ୟରୁ କେଉଁଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ ଅଟେ? ତ ସଠିକ୍ ଉତ୍ତର ଅପସନ୍ ସି ଗୀତାଭିଧାନ। 98, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ ଦିଗ୍ଧତ ଚିନ୍ତାମଣି। 99, ପଠିତ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ଲିଖିତ କାବ୍ୟର କେତେତମ ଛାନ୍ଦରୁ ଆସିଅଛି? ଅପସନ୍ ଏ 40। 100, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ ମୋଟ କେତେ ଛାନ୍ଦ ବିଶିଷ୍ଟ ଅଟେ? ତ ସଠିକ୍ ଉତ୍ତର ହେଇଯିବ ଏ 52 ଛାନ୍ଦ। 101, ବୈଦେହୀଶ ବିଳାସ କାବ୍ୟଟିର ପ୍ରତ୍ୟେକ ପଦ କେଉଁ ଆଦ୍ୟାକ୍ଷର ନିୟମରେ ରଚିତ ଅଟେ? ଡି ବ। 102, ଏଥିମଧ୍ୟରୁ କେଉଁ କବିତାଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ କାବ୍ୟର ଅଂଶବିଶେଷ ଅଟେ? ସଠିକ୍ ଉତ୍ତର ହେଇଯିବ ସି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। 103, ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାହାଣୀ ଉପରେ ଆଧାରିତ ଅଟେ? ଅପସନ୍ ଏ ରାମଚନ୍ଦ୍ରଙ୍କ ସମୁଦ୍ରରେ ସେତୁ ବନ୍ଧା। 104, ରାମଚନ୍ଦ୍ର କାହିଁକି ସମୁଦ୍ରରେ ସେତୁ ବାନ୍ଧିଥିଲେ? ସଠିକ୍ ଉତ୍ତର ଅପସନ୍ ସି ଅପହୃତା ସୀତାଙ୍କୁ ଉଦ୍ଧାର କରିବାକୁ। 105, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? ବି ରାଗ ଆଶାବରୀ। 106, ରାଘବଙ୍କର କ'ଣ କରିବାକୁ ଆଶା ବଢ଼ିଲା? ଏ ସୀତାଙ୍କୁ ପ୍ରାପ୍ତ କରିବାକୁ। 107, ରାଘବ ସିନ୍ଧୁପତି କେଉଁଥିରେ କେଉଁଥିରେ ଯିବା ପାଇଁ ବିଚାରିଥିଲେ? ସଠିକ୍ ଉତ୍ତର ହେଇଯିବ ପର୍ବତରେ। 108, ରାମଚନ୍ଦ୍ର କ'ଣ ପୋତି ପର୍ବତରେ ଯିବାକୁ ବିଚାରିଲେ? ସଠିକ୍ ଉତ୍ତର ସିନ୍ଧୁ। ବର୍ତ୍ତମାନ ଦେଖିବା ଚିଲିକାର ସାୟନ୍ତନ ଦୃଶ୍ୟର ସମସ୍ତ MCQ question. ପ୍ରଥମ କୋଶ୍ଚିନ୍, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କିଏ ଥିଲେ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଧାନାଥ ରାୟ। 2, ରାଧାନାଥ ରାୟଙ୍କୁ କେଉଁ କବି ରୂପରେ ପରିଚିତ କରାଯାଇଛି? ଅପସନ୍ ଏ କବିବର। 3, କେଉଁଠି କବିଙ୍କର ଗୋଟିଏ ଅନୂଦିତ କୃତି? ଏ ତୁଳସୀ ସ୍ତବକ। 4, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରିଥିଲେ? Option C inspector. 5, କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ଅପସନ୍ ବି କେଦାରପୁର। 6, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ କ'ଣ? ଏ ସର୍ବେଶାନୁ ଜନନୀ। 7, କବିଙ୍କର ଗୋଟିଏ ଗୌରବ ବହ କୃତିର ନାମ କ'ଣ? ସି ମହାଯାତ୍ରା। 8 ନମ୍ବର, ଉକ୍ତ କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ଆନିତ ଅଟେ? ବି ଚିଲିକା। 9, କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ଏ ସନ୍ଧ୍ୟାକାଳୀନ। 10 ନମ୍ବର, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲସେ ଟେକି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଅପସନ୍ ଡି ମତ୍ସ୍ୟଜୀବୀ। 11, ସମୁଦ୍ର ମୁହାଣରେ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀଙ୍କର ମନରେ କେଉଁ ଭାବନା ଥିଲା? ସି ଗୃହ ଚିନ୍ତା। 12, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ଘଟିକା। 13 ନମ୍ବର, ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ଥିଲା? ନୌକାମାନ। 14, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ଭାଲେରୀ ପର୍ବତ। 15, ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକାଗୁଡ଼ିକ କେଉଁଭଳି ଦିଶୁଥିଲା? ଛାୟାଚିତ୍ର ପରି। 16, ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ବଳଦେବ ରଥଙ୍କ। 17, କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? ବି ମତ୍ସ୍ୟଜୀବୀମାନଙ୍କର। 18, କେଉଁ କବି ଓଡ଼ିଆରେ କବିସୂର୍ଯ୍ୟ ଭାବରେ ପରିଚିତ? ସି ବଳଦେବ ରଥ। 19, କବିସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ? ବି ଅମୃତ ତୁଲ୍ୟ ମଧୁର। 20, ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? ସି ଉଲ୍ଲାସର ଆତ୍ମା। 21, ସେହି ସଙ୍ଗୀତର କେଉଁ ପଂକ୍ତି କବିଙ୍କ ଶ୍ରୁତିଗୋଚର ହେଇଛି? ଏ ଗଲାଣି ତ ଗଲା କଥାରେ। 22, କାହାକୁ ଆକର୍ଷଣ କରିବାକୁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ? ମୀନମାନଙ୍କୁ। 23, ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? ତରଣୀରେ। 24, କବି ସୂର୍ଯ୍ୟଙ୍କ ଜନ୍ମବେଳାକୁ କବି କ'ଣ କହିଛନ୍ତି? ଶୁଭକ୍ଷଣ। 25, କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସୃଷ୍ଟି? କିଶୋର ଚନ୍ଦ୍ରାନନ ଚମ୍ପୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବାର ବାର ଏକ୍ଜାମରେ ଆସିଥାଏ। 26, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ। 27, ଧୀବର ଡଙ୍ଗାରେ କ'ଣ ଜାଳି ଦେଲାଣି? ଅପସନ୍ ବି ମଶାଲ। 28, କିଏ ଡଙ୍ଗାରେ ମଶାଲ ଜାଳିଥିଲା? ସେ ଧୀବର। 29, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ଅପସନ୍ ଡି ମୀନ। 30, ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି? ଏ ପାପ ମୂର୍ତ୍ତି। 31, ମାତ୍ର ଯଶ ଦେହି ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳଦେବ ରଥ। 32, ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ଅଜ୍ଞାନମାନଙ୍କୁ। 33, ମୀନ ଆକର୍ଷଣ ପାଇଁ ପୋତପାଳ ନୌକାରେ କ'ଣ ଜାଳି ଦେଇଥିଲେ? ମଶାଲ। 34, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। 35, କବି ମଶାଲର ଲେହିହାନ ଶିଖାକୁ କାହା ସହିତ ତୁଳନା କରିଛନ୍ତି? ପାପପୂର୍ଣ୍ଣ ଆବର୍ତ୍ତ। ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ରମଣୀୟ। 37, କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ନେଇଯାଇଛି? ଅତୀନ୍ଦ୍ରିୟ ଜଗତ। 38, କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୁଳର ଅର୍ଥ କ'ଣ? ସେ ପାଟଲୁଗା। 39, ଦିଗଙ୍ଗନା କ'ଣ ପରିଧାନ କରିଛନ୍ତି? ବି ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର। 40, କବି କେଉଁମାନଙ୍କୁ ମଧୁର ବାସିନୀ ବୋଲି କହିଛନ୍ତି? ଅପସନ୍ ଡି ଦିଗଙ୍ଗନାମାନଙ୍କୁ। 41, ନିର୍ବତୀ ଅବନୀ ହେଉଛି ନିଶ୍ଚଳ ରେଖାଙ୍କିତ ପଦର ଅର୍ଥ କ'ଣ? ବି ପୃଥିବୀ। 42, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ସି ଆଶାର। 43, ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥିଲା? ବୋଇତ। 44, ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? କ୍ଷୀରସାଗର। 45, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ ସ୍ଥଳ ଆକାଶରେ ପରିପ୍ରକାଶକୁ କବି କ'ଣ କହିଛନ୍ତି? ସି ପାରଦ ଦୌତ। 46, ରାତ୍ର ଅଧିକ ହେବାରୁ ପୃଥିବୀ କେଉଁଥିରୁ ମୁକ୍ତ ହୋଇଛି? ଏ କୋଳାହଳରୁ। 47, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ବି ଦୀପର। 48, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଏ ସର୍ପଭୂଷିତ ମହାଦେବ। 49, କାହାର ଉପଦ୍ରବରୁ ରକ୍ଷା ପାଇବାକୁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି? କଳି। 50, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ବି ବାଲିଗରଡ଼ା। 51, କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି? ଏ ଝିଙ୍କାରି। 52, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ସି ଝରଣା। 53, କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି? ଏ ଶାନ୍ତି। 54, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କବି କହିଛନ୍ତି? ଅପସନ୍ ସି, ଛାୟା ମିଶ୍ରିତ ବନସ୍ଥଳୀ। 55, ଆଗିଙ୍କ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ ଅଟେ? ଖଣ୍ଡକାବ୍ୟ। 56, କବି ରାଧାନାଥ ମାନବର ବହି ପ୍ରକୃତି ସହ କେଉଁ ପ୍ରକୃତିର ଅପୂର୍ବ ଭାଷ୍ୟକାର ଥିଲେ? ଡି, ଅନ୍ତଃ ପ୍ରକୃତି। 57, ଜୀବନ ପ୍ରତି କେଉଁ ବାର୍ତ୍ତା କବିତାକୁ ମହାନ କରିଛି? ସି, ଶାଶ୍ୱତ ବାର୍ତ୍ତା। 58, କବିତାରେ କେଉଁ ଭାବନାରେ ଉଦ୍ବେଳନ ଦୃଷ୍ଟିଗୋଚର ହୋଇଥାଏ? ଏ, ଜାତୀୟ ଭାବନା। 59, କବିତାର ପ୍ରଥମ ଭାଗରେ କାହାର ସ୍ମରଣ କବିଙ୍କ ମଧ୍ୟରେ ଭାବାବେଗ ସୃଷ୍ଟି କରିଛି? କବି ସୂର୍ଯ୍ୟଙ୍କ ଗୀତାମୃତ। 60, ମୀନ ଆକର୍ଷଣ ପାଇଁ ନୌକାରେ କିଏ ମଶାଲ ଜାଳିଥିଲେ? ମତ୍ସ୍ୟଜୀବୀ। 61, ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି? ଭାଲେରୀ ଶିଖରେ। 62, ଗଲାଣି ତ ଗଲା ଡ୍ୟାସ୍ରେ ସଙ୍ଗାତ? କଥାରେ। 63, ଡ୍ୟାସ୍ର ଆତ୍ମା ପ୍ରାୟ ଗୀତ ତାନ? ସି, ଉଲ୍ଲାସ। 64, ଡ୍ୟାସ୍ ମୂଳ ଏବେ ମୀନଜୀବୀ ନାବେ? ପ୍ରାଚୀ। 65, ପ୍ରଶାନ୍ତ ଡ୍ୟାସ୍ ଗିରି ବନଦେଶେ ନାହିଁ ଏଥି ନର ଚହଳର ଲେଶ? ଡି, ନୀରବ। 66, ମତ୍ସ୍ୟଧରୀ ସେତୁ ଡ୍ୟାସ୍ ମୁହାଣେ? ସମୁଦ୍ର। 67, ଚିଲିକା ତୋହର ଏହି ଶୋଭା ବନେ ବନୋତ୍ସବମୟ ଦୃଶ୍ୟ ଡ୍ୟାସ୍ ସାୟନ୍ତନ। 68, ଆସନ୍ତି ପଟିକା ଡ୍ୟାସ୍ ଟେକି? ମହଲାସେ। 69, ମୀନ ଆକର୍ଷଣ ଡ୍ୟାସ୍ ଆସେ? ପୋତପାଳ। 70, ତାଙ୍କ କଣ୍ଠ ଡ୍ୟାସ୍ ଗୀତାମୃତ? କବି ସୂର୍ଯ୍ୟ। 71, ହସନ୍ତି ଡ୍ୟାସ୍ ମଧୁର ହାସିନୀ? ଚୌଦିଗେ। 72, ନିଶାଗମେ କ୍ରମେ ଲୋକ କୋଳାହଳ ନିର୍ବତେ ଡ୍ୟାସ୍ ହେଉଛି ନିଷ୍ଫଳ? ଅବନୀ। 73, ଡ୍ୟାସ୍ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ? ଦିଗଙ୍ଗନା। 74, ପ୍ରତିବିମ୍ବରାଜି ଦୀପଶୈଳ ତଳେ ଡ୍ୟାସ୍ ଶୋଭେ ହ୍ରଦ ଅନ୍ତଃସ୍ଥଳେ? ସ୍ଫଟାକାରେ। 75, ଡ୍ୟାସ୍ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ? ସି, ସଙ୍ଗୀତ। 76, ନିଜ ଡ୍ୟାସ୍ କଥା ଭାବି ଏକ ଧ୍ୟାନେ? ଗୃହ। 77, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ଡ୍ୟାସ୍ ବାଗୀଶ୍ୱରୀ। 78, ଦୂରୁ ବହି ଆଣେ ଡ୍ୟାସ୍ ମାରୁତ? ଚିଲିକା। 79, ଧନ୍ୟ ରଥୀ ତୁମ୍ଭ ଜନ୍ମ ଶୁଭକ୍ଷଣେ ଡ୍ୟାସ୍ ତୁମ୍ଭେ ଉତ୍କଳ ଭୁବନେ? ମୃତ୍ୟୁଞ୍ଜୟ। 80, ଦୂର ଝର ନାଦ ଝିଙ୍କାରେ ଝଙ୍କାର କରେ ଡ୍ୟାସ୍ ପ୍ରଭାବ? ନିଶୀଥିନୀ। 81, ଡ୍ୟାସ୍ ପୁଣି କ୍ଷଣକରେ ଜାତ? ଭାବାନ୍ତରେ। 82, ତୁମ୍ଭ ମାଟି ଦେହ ଗ୍ରାସିଛି ଡ୍ୟାସ୍ ଶ୍ମଶାନ। 83, ଡ୍ୟାସ୍ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ? ସର୍ପେ। 84, ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ? ଯଶୋଦେହେ। 85, ଭବେ ଡ୍ୟାସ୍ ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ? ଏ ପାପ ମୂର୍ତ୍ତି। 86, ଡ୍ୟାସ୍ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ? ତରଙ୍ଗ। 87, ଡ୍ୟାସ୍ ନୀଳବକ୍ଷେ କରେ ଅଧିଷ୍ଠାନ? ହ୍ରଦ। 88, ଡ୍ୟାସ୍ ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ? ଡି, ଦୁଃଖୀ ମନେ। 89, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ଡ୍ୟାସ୍? ସି, ପାରଦ ଧୌତ। 90, ଡ୍ୟାସ୍ ସୋଦର ଜ୍ୟୋତ୍ସ୍ନା ନଭେ ଭାସି ଦିଶନ୍ତି ବିଶଦ ଗିରି ବନନାଶୀ? ସି, କ୍ଷୀରୋଦ। 91, ଚାଲିଯାଏ ଶୂନ୍ୟେ ଡ୍ୟାସ୍ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତାନ ଜାଣେ? ଏ, ଶୂନ୍ୟେ। 92, ସ୍ନିଗ୍ଧ ଡ୍ୟାସ୍ ମସୃଣ ଉପଳେ ଜଳଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ? ଡି, ତରୁପତ୍ରେ। 93, ପାପଗର୍ତ୍ତେ ଯେହ୍ନେ ପଡ଼ଇ ଡ୍ୟାସ୍ ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ? ଅଜ୍ଞାନ। 94, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଡ୍ୟାସ୍ କି ଏ ସ୍ଥଳେ ଭଜିଲେ ଆଶ୍ରୟ? ବି, ଶାନ୍ତି। 95, ଡ୍ୟାସ୍ ଚିତ୍ର ଦିଶେ ଠାବେ ଠାବେ? ଛାୟାକାରେ। 96, ତରଣୀରେ ଜାଳିଦେଲାଣି ଡ୍ୟାସ୍? ମଶାଲ। 97, ପଠିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ରଚୟିତା କିଏ? ଏ, କବିବର ରାଧାନାଥ ରାୟ। 98, ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟର ରଚୟିତାଙ୍କ ଜନ୍ମ କେବେ? 1848 ମସିହାରେ। 99, ନିମ୍ନ ପ୍ରଦତ୍ତ କେଉଁ କବି ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ? ଶ୍ରୀ ରାଧାନାଥ ରାୟ। 100, କବିବର ରାଧାନାଥଙ୍କର ଜନ୍ମ କେଉଁ ଜିଲ୍ଲାରେ? ବାଲେଶ୍ୱରରେ। 101, ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବିଙ୍କ ଜନ୍ମିତ ଗ୍ରାମର ନାଁ କ'ଣ? ଡି କେଦାରପୁର। 102, ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର? ସି କବିବର ରାଧାନାଥ ରାୟଙ୍କର। 103, ଏଥିମଧ୍ୟରୁ କେଉଁ କାବ୍ୟଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ? ବି ଉର୍ବଶୀ। 104, ସର୍ବେଶାନ ଜନନୀ ଭାରତ ଧରଣୀ କଳ୍ପଲତେୟମ୍ ର ରଚୟିତା କିଏ? ସି କବିବର ରାଧାନାଥ ରାୟ। 105, ଏଥିମଧ୍ୟରୁ କେଉଁଟି କବିବର ରାଧାନାଥ ରାୟଙ୍କ ରଚିତ ଏକ ଅନୂଦିତ କୃତି ଅଟେ? ଏ ମେଘଦୂତ। 106, ରାଧାନାଥଙ୍କ ରଚିତ ଚିଲିକା ଏକ କି କାବ୍ୟ? ଏ ଖଣ୍ଡକାବ୍ୟ। 107, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ସମୟର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି? ଡି ସନ୍ଧ୍ୟା। 109, ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରି କେଉଁଠିକୁ ଯାଆନ୍ତି? ଏ ସମୁଦ୍ର ମୁହାଣକୁ। 110, ପୂର୍ବ ଦିଗ୍ବଳୟରେ କବି ରାଧାନାଥ କାହାର ଛାୟାକାରର ଚିତ୍ର ଦେଖିଛନ୍ତି? ଧୀବରଙ୍କ ନୌକା ଗୁଡ଼ିକର। 111, ମୀନଜୀବୀମାନେ ଏକ ଧ୍ୟାନରେ କାହା କଥା ଭାବି ଫେରୁଥିଲେ? ସେ ନିଜ ଗୃହ କଥା। 112, କବିବର ରାଧାନାଥ ରାୟ କେଉଁ ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଥିଲେ? ବି ବଙ୍ଗ ବିହାର ଓଡ଼ିଶା। 113, କବିବର ରାଧାନାଥ ବଙ୍ଗ ବିହାର ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର କ'ଣ ହୋଇପାରିଥିଲେ? ଏ ଇନ୍ସପେକ୍ଟର। 114, ମୀନଜୀବୀମାନେ କେଉଁଠି ସନ୍ଧ୍ୟା ତାରା ଦେଖନ୍ତି? ବି ଭାଲେରୀ ଶିଖରେ। 115, ମତ୍ସ୍ୟଜୀବୀମାନେ ଭାଲେରୀ ଶିଖରେ କ'ଣ ଦେଖନ୍ତି? ସି ସନ୍ଧ୍ୟା ତାରା। 116, ମୀନଜୀବୀମାନେ ନିଜ ଗୃହ କଥା କିଭଳି ଭାବିଥାନ୍ତି? ବି ଏକ ଧ୍ୟାନରେ। 117, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ଏ ପଟିକା। 118, ମୀନଜୀବୀମାନେ ପଟିକା ଟେକି କିପରି ଆସିଥାନ୍ତି? ଡି ମହା ଉଲ୍ଲାସରେ। 119, ଚିଲିକାର ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? ସି କବିସୂର୍ଯ୍ୟ ବଳଦେବ ରଥଙ୍କର। କବିସୂର୍ଯ୍ୟ ଗୀତାମୃତ କେଉଁଠାରୁ ଶୁଣାଯାଏ? 120, ବି ମୀନଜୀବୀଙ୍କ କଣ୍ଠରୁ। 121, ଚିଲିକା ମାରୁତ କ'ଣ ବହି ଆଣେ? ଏ ମତ୍ସ୍ୟଜୀବୀଙ୍କ କଣ୍ଠ ନିର୍ଗତ କବିସୂର୍ଯ୍ୟ ଗୀତାମୃତ। 122, ମୀନଜୀବୀମାନଙ୍କ କଣ୍ଠନିଃସୃତ କବିସୂର୍ଯ୍ୟ ଗୀତାମୃତଙ୍କୁ ଚିଲିକା ମାରୁତ କେଉଁଠାରୁ ବହି ଆଣେ? ଡି ଦୂରରୁ। 123, ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ କଥା ଭାବାନ୍ତର ସୃଷ୍ଟି କରିଥାଏ? ସି ଗଲାଣି ତ ଗଲା କଥାରେ ସଙ୍ଗାତ। 124, କବିବର ରାଧାନାଥ ଶିକ୍ଷକରୁ ବଙ୍ଗବିହାର ଓଡ଼ିଶା ବିଦ୍ୟାଳୟ ସମୂହ ଶିକ୍ଷା ବିଭାଗର ଇନ୍ସପେକ୍ଟର କେଉଁ ଶତାବ୍ଦୀରେ ହୋଇଥିଲେ? ବି ଊନବିଂଶ। 125, ସଙ୍ଗୀତର ତାଳେ ତାଳେ ନାନା ରୂପରେ ମନ କେଉଁଠାରେ ବିଚରଣ କରେ? ଏ ଅତୀନ୍ଦ୍ରିୟ ଦେଶେ। 126, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ଏଠାରେ ଧନ୍ୟ ରଥେ ବୋଲି କାହାକୁ କୁହାଯାଇଛି? ଏ କବି ସୂର୍ଯ୍ୟ ବଳଦେବ ରଥ। 127, କାହାର ଜନ୍ମବେଳାକୁ ଶୁଭକ୍ଷଣ ବୋଲି କୁହାଯାଇଛି? ବି କବିସୂର୍ଯ୍ୟ ବଳଦେବ ରଥଙ୍କ। 128, ଚଉଦିଗେ କେଉଁମାନେ ହସୁଥାନ୍ତି? ସି ଦିଗାଙ୍ଗନା। 129, ଦିଗାଙ୍ଗନା କ'ଣ ପରିଧାନ କରିଛନ୍ତି? ଜ୍ୟୋତ୍ସ୍ନାରୂପୀ ପାଟଶାଢ଼ୀ। 130, କିଏ ଲୀଳା ରଚନ୍ତି? ଏ ଦେବୀ ବାଗେଶ୍ୱରୀ। 131, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହି ପଦଟି କାହା ଉଦ୍ଦେଶ୍ୟରେ? କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଉଦ୍ଦେଶ୍ୟରେ। 132, କବିଙ୍କ ଉକ୍ତିରେ ଉତ୍କଳ ଭୁବନରେ କିଏ ମୃତ୍ୟୁଞ୍ଜୟ? ଅପସନ୍ ସି କବିସୂର୍ଯ୍ୟ ବଳଦେବ ରଥ। 133, କବିସୂର୍ଯ୍ୟ ବଳଦେବ ରଥ କେଉଁଠାରେ ମୃତ୍ୟୁଞ୍ଜୟ? ଉତ୍କଳ ଭୁବନରେ। 134, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ସି କବିସୂର୍ଯ୍ୟ ବଳଦେବ। 135, ଯଶସ୍ୱୀ ଶରୀରରେ କିଏ ଆୟୁଷ୍ମାନ ଅଟନ୍ତି? ଏ କବିସୂର୍ଯ୍ୟ ବଳଦେବ ରଥ। 136, କାହାର ମାଟି ଦେହ ଶ୍ମଶାନ ଗ୍ରାସ କରିଛି? ଡି କବିସୂର୍ଯ୍ୟ ବଳଦେବ ରଥ। 137, କବିଙ୍କ ବର୍ଣ୍ଣନାରେ କବିସୂର୍ଯ୍ୟ ବଳଦେବଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ସି ଶ୍ମଶାନ। 138, ନୌକା ଚାଳକଙ୍କୁ କ'ଣ ଆକର୍ଷଣ କରେ? ମୀନ। 139, ଧୀବର ତରଣୀର କ'ଣ ଜାଳିଦେଲାଣି ବୋଲି କବି କହିଛନ୍ତି? ମଶାଲ। 140, ନୌଚାଳକ କେଉଁଠି ମଶାଲ ଜାଳିଦିଏ? ଏ ତରଣୀରେ। 141, ସ୍ପର୍ଶରେ ମାରାତ୍ମକ କିଏ ସେ? ଚିଲିକା। 142, ରୂପରେ କିଏ ରମ୍ୟ ଦିଶିଥାଏ? ଚିଲିକା। ପାପ ଗର୍ଭରେ କିଏ ପଡ଼ିଥାଏ? ଅଜ୍ଞାନ।
144, ମୀନ ଆକର୍ଷଣରେ ଆଶାର ପୋତପାଳ କ'ଣ କରେ? ମଶାଲ ଜଳାଇଥାଏ। 145, କେଉଁମାନଙ୍କୁ ଆକର୍ଷିବା ପାଇଁ ନୌଚାଳକ ନାଁରେ ମଶାଲ ଜାଳିଦିଏ? ମୀନମାନଙ୍କୁ। 146, ମୀନମାନେ ମଶାଲକୁ ଦେଖି କ'ଣ କରିବେ? ତରା ଗର୍ଭରେ ପଡ଼ି ପ୍ରାଣ ଦେବେ। 147, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ମୀନମାନେ। 148, ଅଜ୍ଞାନ କେଉଁଠାରେ ପଡ଼ିଥାଏ? ପାପ ରୂପକ ଗର୍ଭରେ। 149, ତରଙ୍ଗରେ ଦୋହଲି ଦୋହଲି କ'ଣ ଆସିଥାଏ? ବୋଇତ। 150, ଥରେ ଦିଶି ଥରେ କ'ଣ ଅନ୍ତର୍ହିତ ହୋଇଥାଏ? ବୋଇତ। 151, ଶିଖା କେଉଁପରି ଉଠପଡ଼ ହୋଇଥାଏ? ସି, ଦୁଃଖୀ ମନର ଉତ୍ଥାନ ପତନର ଆଶା ପ୍ରାୟ। 152, ଦୁଃଖୀ ମନର ଉତ୍ଥାନ ପତନ ଆଶା ପ୍ରାୟ କ'ଣ ଉଠପଡ଼ ହୋଇଥାଏ? ଶିଖା। 153, ଜଳସ୍ଥଳ ନଭ କିପରି ଦୃଶ୍ୟମାନ ହୋଇଥାନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ। 154, ରାଧାନାଥଙ୍କର ବର୍ଣ୍ଣନା ଅନୁଯାୟୀ ଚିଲିକା ଉପରେ ସୃଷ୍ଟି କିପରି ଦିଶେ? ପାରଦ ଧୌତ। ପିଲାମାନେ, ଏହା ତୁମର ପଦ୍ୟର ସମସ୍ତ ଚାପ୍ଟରର MCQ question ସରିଯାଇଛି। ଏକ୍ଜାମ୍ ପୂର୍ବରୁ ଏହାକୁ ଗୋଟେ ଥର ପ୍ରାକ୍ଟିସ୍ କରିକି ଯିବ, ଦେଖିବ କୋଶ୍ଚିନ୍ ସମସ୍ତ ଏହାର ଭିତରୁ ହିଁ ଆସିବ। ତୁମକୁ କାଲିର ଏକ୍ଜାମ୍ ପାଇଁ ଅଲ୍ the best.